Students, this is Chabida here. Welcome to my channel Ebirat Study Center. ତ ଏହି ଚ୍ୟାନେଲରେ ଆପଣମାନେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଟୋଟାଲ ସବୁ ସବଜେକ୍ଟର ଇଂଲିଶ ମିଡ଼ିୟମର ନୋଟ୍ସ ପାଇପାରିବେ, ଓଡ଼ିଆ ମିଡ଼ିୟମର ନୋଟ୍ ପାଇପାରିବେ। ତ ସେଥିପାଇଁ ମୁଁ ଅନୁରୋଧ କରିବି, ଯେଉଁମାନେ ବି +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟା ଯିବ। ତ ଷ୍ଟୁଡେଣ୍ଟସ୍, ଆମେ ୟୁନିଟ୍ ସେକେଣ୍ଡର ଯେଉଁ ଆପଣମାନଙ୍କର ଅଛି ଫେଡେରାଲିଜମ୍ ଇନ୍ ଇଣ୍ଡିଆ, ଯେଉଁଟା ଆମେ କହୁଛୁ ସଂଘୀୟ ରାଷ୍ଟ୍ର, ଭାରତରେ ସଂଘୀୟ ରାଷ୍ଟ୍ର। ଅର୍ଥାତ୍ ଏ ଯେଉଁ ସଂଘୀୟ ରାଷ୍ଟ୍ର ଅଛି, ଏଇ ସଂଘୀୟ ରାଷ୍ଟ୍ରର ଆପଣମାନେ ଯେଉଁ ମୁଁ ନୋଟ୍ ବନେଇଛି ଇଂଲିଶରେ, ତାହା ଆପଣମାନେ ଲେଖନ୍ତୁ ନିଜ ଖାତାରେ ଏବଂ ଏଇ ନୋଟ୍କୁ ଆମେ ସବୁ ଲାଇନ୍ ବାଇ ଲାଇନ୍ ଡିସ୍କସ୍ କରି କରି ଯିବା ଏବଂ ଏହାର PDF ବି ମୁଁ ସେୟାର କରିଦେବି ଆମର ଟେଲିଗ୍ରାମ ଚ୍ୟାନେଲରେ, ଯେଉଁଟାକି ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ। ତ ଚାଲନ୍ତୁ, ଆମେ ନୋଟ୍ସ ସହିତ ଆଲୋଚନା କରିବା ଫେଡେରାଲିଜମ୍ ଇନ୍ ଇଣ୍ଡିଆ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣମାନେ, ଲଙ୍ଗ କ୍ୱେଶ୍ଚନ୍ ଏଇଟା, ଯେଉଁଟାକି ଲଙ୍ଗ କ୍ୱେଶ୍ଚନ୍ରେ ବି କିଛି ସର୍ଟ କ୍ୱେଶ୍ଚନ୍ସ ଆସିପାରେ, ସେଇଟା ଆପଣମାନେ ବି ଲେଖିବେ। ତ ଦେଖନ୍ତୁ, question number first, what is federalism? Describe about nature, element, features of Indian federalism. କିମ୍ବା ଆଉ ଗୋଟେ କ୍ୱେଶ୍ଚନ୍ସ ଆସିପାରେ, ଏଇଟା same questions, what are the main features of Indian federalism? ଏଇଭଳିଆ କ୍ୱେଶ୍ଚନ୍ସ ବି ଆପଣମାନଙ୍କୁ ଦେଇପାରେ। ହେଲା, ଏ ଦୁଇଟି କ୍ୱେଶ୍ଚନ୍ସର ଆନ୍ସର୍ ଗୋଟିଏ ହେବ। ତ ଦେଖନ୍ତୁ, ଫାର୍ଷ୍ଟ ଆପଣମାନେ ଲେଖିବେ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ରେ ଆପଣମାନେ କ'ଣ ଲେଖିବେ? ତ ଦେଖନ୍ତୁ, according to Article 1, India, that is Bharat, shall be union of states. ମାନେ ଆର୍ଟିକଲ୍ 1 କହୁଛି କି ଇଣ୍ଡିଆ ହେଉଛି ଗୋଟିଏ ଭାରତ, ଯେଉଁଠି ରାଜ୍ୟମାନଙ୍କର ମିଶ୍ରଣ ବା ଅନେକ ଗୁଡ଼ିଏ ରାଜ୍ୟକୁ ନେଇକି ଗୋଟେ ଇଣ୍ଡିଆ ହେଇଛି ଏବଂ ଇଣ୍ଡିଆକୁ ଆମେ ଭାରତ ବୋଲି କହୁଛୁ। ଏଇଟା ଫାର୍ଷ୍ଟ ଆର୍ଟିକଲରେ ଲେଖା ହେଇଛି ଏବଂ ଇଣ୍ଡିଆ ଡିକ୍ଲେୟାର କରିଛି ଫେଡେରାଲ ଷ୍ଟେଟ୍। ଫେଡେରାଲ ଷ୍ଟେଟ୍ ମାନେ ସଂଘୀୟ ରାଷ୍ଟ୍ର, ବୁଝିପାରିଲେ? ସଂଘୀୟ ରାଷ୍ଟ୍ର। Now the question is arrive on our mind that what is federal? ତ ଏବେ ଆମର କ୍ୱେଶ୍ଚନ୍ସ ଆସୁଛି କି ଫେଡେରାଲ କହିଲେ କ'ଣ? So federal means sharing of powers and works between two government. ଦୁଇଟି ଗଭର୍ଣ୍ଣମେଣ୍ଟ ମାନଙ୍କ ଭିତରେ ଯେଉଁ ପାୱାରଟା ଡିଷ୍ଟ୍ରିବ୍ୟୁଟ୍ ହେଇଥାଏ, ସେୟାର ହେଇଥାଏ କିମ୍ବା ଯେଉଁ ୱାର୍କଟା ଯେଉଁ ମିଳିକି କରନ୍ତି, ହଁ, ତାକୁ କୁହାଯାଏ ଫେଡେରାଲ ସିଷ୍ଟମ୍ ବା ଫେଡେରାଲ। କ୍ଲିଅର? ମାନେ ଏହାର ଅର୍ଥ ହେଉଛି ଯେ ଦୁଇଟି ଗଭର୍ଣ୍ଣମେଣ୍ଟ। କେତୋଟି? ଦୁଇଟି ଗଭର୍ଣ୍ଣମେଣ୍ଟ, ଗୋଟେ ହେଲା ସେଣ୍ଟର ଆଉ ଗୋଟେ ହେଲା ଷ୍ଟେଟ୍। ଏବଂ ସେମାନେ କ'ଣ କରୁଛନ୍ତି? ତାଙ୍କର ୱାର୍କସ୍, ତାଙ୍କର କାମ, ଦକ୍ଷତା, ତାଙ୍କର ଯେଉଁ ରେସ୍ପନ୍ସିବିଲିଟି ହେଲା, ଏବିଲିଟି, ତାଙ୍କର ଯେଉଁ କ୍ଷମତା, ଏସବୁ ଜିନିଷ କ'ଣ ସେମାନେ ସେୟାର କରିଛନ୍ତି। କାହା ପାଇଁ? ଲୋକମାନଙ୍କର ହିତ ପାଇଁ। ବୁଝିପାରିଲେ? ତ ସେଇ ହିସାବରେ ଆମେ କହିପାରିବା କି ଦେଖନ୍ତୁ, ମାନେ India is quasi federal state. କାହିଁକି? କାହିଁକି ନା ଦେଖନ୍ତୁ, କ୍ୱାସି ଫେଡେରାଲ ମତଲବ ଯେଉଁ ସେଣ୍ଟର ଅଛି, ଷ୍ଟେଟ୍କୁ ଡୋମିନେଟ୍ କରୁଛି। ବୁଝିପାରିଲେ କି ନାହିଁ? ଷ୍ଟେଟ୍କୁ ଦିଆଯାଇଛି କିଛି ତା'ର କ୍ଷମତା, ତା'ର କାମ ସବୁ କିଛି ଡିଭାଇଡ଼ କରାହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେଣ୍ଟର କ'ଣ କରିବ? ଷ୍ଟେଟ୍କୁ କଣ୍ଟ୍ରୋଲ କରିପାରିବ, ଯେଉଁଟାକି ଫେଡେରାଲ ସିଷ୍ଟମ୍ ଅଫ୍ ଗଭର୍ଣ୍ଣମେଣ୍ଟରେ ନାହିଁ। ଷ୍ଟେଟ୍କୁ ଏକ୍ସଟ୍ରା ପାୱାର ଦିଆଯାଇଥିବ ଏବଂ ସେଣ୍ଟରକୁ ଏକ୍ସଟ୍ରା ପାୱାର ଦିଆଯାଇଥିବ।
ଷ୍ଟେଟ୍ ତା ପାୱାର ହିସାବରେ କାମ କରିବ, ସେଣ୍ଟର ତା ପାୱାର ହିସାବରେ କାମ କରିବ। ସେଣ୍ଟର ଷ୍ଟେଟ୍କୁ କେବେ ଡୋମିନେଟ୍ କରିପାରିବ ନାହିଁ। କିନ୍ତୁ ଇଣ୍ଡିଆରେ ସେଇଟା ମାନେ ସେଇଟା ନାହିଁ। ଷ୍ଟେଟ୍ କୁ ଡୋମିନେଟ୍ କରିପାରିବ ସେଣ୍ଟର। ସେଥିପାଇଁ ଇଣ୍ଡିଆକୁ ଗୋଟେ କ୍ୱାସି ଫେଡେରାଲ ଷ୍ଟେଟ୍ କୁହାଯାଏ। ତ ନେକ୍ସଟ ଦେଖନ୍ତୁ, ନେଚର୍ସ, ଏଲିମେଣ୍ଟସ୍, ଫିଚର୍ସ, ଏଇସବୁ ଯେଉଁ ୱାର୍ଡ଼ ଅଛି, ଏଇଟା ସେମ୍ ଅର୍ଥକୁ ପ୍ରକାଶ କରୁଛି। ଯଦି ଏଇଟା ଦେବ, ଆପଣମାନେ କ'ଣ ଲେଖିବେ ନା ସିଧା ସାଧା ଆପଣମାନେ ଏଲିମେଣ୍ଟସ୍ ଦେଇଥିଲେ ଏଲିମେଣ୍ଟସ୍ ବି ଲେଖିବେ, ଫିଚର୍ସ ସେଇଟା ସେମ୍, ବୁଝିପାରିଲେନି? ତ ତାକୁ ଆମେ ପଢ଼ିବା। ଦେଖନ୍ତୁ, natures, elements, feature of Indian federalism ହେଲା। ଦେଖନ୍ତୁ, like other federation of the world, India is also having such character of federation as possessed by other state. The element of India federalism are given below. ଅନ୍ୟ ମାନେ ପୃଥିବୀରେ ଯେଉଁ ଫେଡେରାଲିଜମ୍ ଅଛି ବା ଫେଡେରାଲ ଷ୍ଟେଟ୍ ଅଛି, ସେଇମାନଙ୍କ ଭଳିଆ ଭାରତର ଗୋଟେ କ୍ୟାରେକ୍ଟରିଷ୍ଟିକ୍, ଯେଉଁଟା ଆମେ କହୁଛୁ ତାର ମାନେ ଫିଚର୍ସ ଅଛି, ତାହା ଆମେ କ'ଣ କରିବା ନା ଗୋଟେ ଗୋଟେ କରି ଡିସ୍କସନ୍ କରିବା। ଏଇଟା ଆପଣମାନେ ଲେଖିବାଟା ନିହାତି ଜରୁରୀ, ବୁଝିପାରିଲେ କି ନାହିଁ? ଏଇ ଯେଉଁ ଅଛି, ଏଇ ଲାଇନ୍ଟା ଲେଖିବାଟା ନିହାତି ଜରୁରୀ, କାହିଁକି ନା ଏକ୍ଜାମିନର ମାନେ ଗେସ୍ କରିବ କି ସେ ଷ୍ଟୁଡେଣ୍ଟର କେତେ ନଲେଜ୍ ଅଛି, ବୁଝିପାରୁଛି କି ନାହିଁ? ଫାର୍ଷ୍ଟ ଦେଖନ୍ତୁ, ରିଟିନ୍ କନଷ୍ଟିଟ୍ୟୁସନ୍। ରିଟିନ୍ କନଷ୍ଟିଟ୍ୟୁସନ୍ କହିଲେ ଲିଖିତ ସମ୍ବିଧାନ। ଭାରତ ହେଉଛି ଗୋଟିଏ ଲିଖିତ ସମ୍ବିଧାନ, ଯେଉଁଠାରେ କି କନଷ୍ଟିଟ୍ୟୁସନରେ ଲ, ଆଇନ, ସବୁକିଛି ରୁଲ୍ ଲେଖା ହେଇଛି, ହେଲା, ଲିଖିତ ଅବସ୍ଥାରେ ଅଛି। ଏବଂ ଏଇ ଯେଉଁ କନଷ୍ଟିଟ୍ୟୁସନ୍ ତିଆରି ହେଇଥିଲା, ଫାର୍ଷ୍ଟ ତାର ନାଁ ଦିଆଯାଇଥିଲା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଦିଆଯାଇଥିଲା, ଯେଉଁଟାକି ଚେୟାରମ୍ୟାନ୍ ଥିଲେ ରାଜେନ୍ଦ୍ର ପ୍ରସାଦ। ଏଇଟା କ୍ୱେଶ୍ଚନ୍ ଆପଣମାନଙ୍କର ପଡ଼ିପାରେ, ଏଇଟା ଟିକେ ମନେ ରଖନ୍ତୁ ସର୍ଟ କ୍ୱେଶ୍ଚନ୍ରେ। ହଁ, ତ ଫାର୍ଷ୍ଟ ଏଇଟା କ'ଣ, ଫାର୍ଷ୍ଟ 1946ରେ ଗୋଟେ ମିଟିଂ ଅର୍ଗାନାଇଜ୍ କରାଯାଇଥିଲା, ବୁଝିପାରିଲେ? ଫାର୍ଷ୍ଟ ମିଟିଂ ଅର୍ଗାନାଇଜ୍ କରାଯାଇଥିଲା ଏବଂ 1949 26 ନଭେମ୍ବରରେ ତାହା କ'ଣ ହେଇଥିଲା, ସେ ମିଟିଂଟା ବା ସେ ଯେଉଁ କନଷ୍ଟିଚ୍ୟୁଏନ୍ସ ଆସେମ୍ବଲିଟା କ'ଣ ଡିସାଇଡ଼୍ କରିଥିଲା ନା ଗୋଟେ ଗୋଟେ କନଷ୍ଟିଟ୍ୟୁସନ୍ ତିଆରି କରିବ ବୋଲି ଡ୍ରାଫ୍ଟେଡ଼ ହେଇଥିଲା ବା ଡ୍ରାଫ୍ଟ କରାଯାଇଥିଲା, ହେଲା। ନେକ୍ସଟ, ଏ ଯେଉଁ କନଷ୍ଟିଟ୍ୟୁସନ୍ ଥିଲା, ଫାର୍ଷ୍ଟ ଆପଣମାନଙ୍କର ଥିଲା 395 ଆର୍ଟିକଲ୍ ଥିଲା ଏବଂ ସାତଟି ସେଡ୍ୟୁଲ୍ ଥିଲା ଏବଂ ବର୍ତ୍ତମାନ କେତେଟି ଅଛି? 12ଟି ସେଡ୍ୟୁଲ୍ସ ଅଛି, ବୁଝିହେଲା? ତାପରେ ଦେଖନ୍ତୁ, ରିଜିଡ୍ କନଷ୍ଟିଟ୍ୟୁସନ୍ ଅଛି। ରିଜିଡ୍ କନଷ୍ଟିଟ୍ୟୁସନ୍ କହିଲେ ଯେଉଁ କନଷ୍ଟିଟ୍ୟୁସନ୍କୁ ଆମେ ଚେଞ୍ଜ କରିପାରିବାନି, ଯେଉଁ ଲିଖିତ ଅବସ୍ଥାରେ ଅଛି, ରୁଲ୍ ହେଲା ଆପଣମାନଙ୍କର ଲ ହେଲା, ତାକୁ ଆମେ ଚେଞ୍ଜ କରିପାରିବାନି, ତାକୁ ଆମେ ରିଜିଡ୍ କନଷ୍ଟିଟ୍ୟୁସନ୍ ବୋଲି କହୁ, ବୁଝିପାରିଲେ? କିନ୍ତୁ ଭାରତରେ ମାନେ ଚେଞ୍ଜ କରି ହେବ, କିନ୍ତୁ ତା'ର ପ୍ରୋସିଜିଓର ମଧ୍ୟ ଅଛି, ବୁଝିପାରିଲେ କି ନାହିଁ? ଟୁ ଥାର୍ଡ଼ ମେଜରିଟି ପିପୁଲ୍, ବୁଝିଲା କି ନାହିଁ? Two third majority people house of the parliament ଯେଉଁ ଅଛନ୍ତି, ରାଜ୍ୟସଭା ଏବଂ ଲୋକସଭା ଯେଉଁ ଅଛନ୍ତି, ଲୋକସଭାରେ ଯେଉଁ ଅଛନ୍ତି, ସେଇମାନେ ଭୋଟ ଦେବେ କି ନା ଏଇ ମାନେ ଲ କିମ୍ବା ରୁଲ୍କୁ ଚେଞ୍ଜ କରାଯିବା କଥା। ତାହେଲେ ସେଇ ସମୟରେ ସେଇ ମାନେ ଆମେଣ୍ଡମେଣ୍ଟ ବିଲ୍ଟା ପାସ୍ ହେବ ଏବଂ ତାକୁ ଚେଞ୍ଜ କରାଯିବ, ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, number 3, bicameral legislature. Bicameral legislature କହିଲେ କ'ଣ କି ଦେଖନ୍ତୁ, ଏଇ ଯେଉଁ ବାଇକ୍ୟାମେରାଲ ଲେଜିସ୍ଲେଚର୍ ଅଛି, ଯେଉଁଟା ଆମେ କହୁଛୁ ପାର୍ଲିଆମେଣ୍ଟ ବୋଲି। ପାର୍ଲିଆମେଣ୍ଟ କ'ଣ ନା ରାଜ୍ୟସଭା ଏବଂ ଲୋକସଭା। ରାଜ୍ୟସଭାକୁ ଆମେ ଅପର ହାଉସ୍ ବୋଲି କହୁ, ଲୋକସଭାକୁ ଆମେ ଲୋୟର ହାଉସ୍ କହୁ। ଏମିତି ମନେ ରଖିପାରିବେ। ଆର୍ରେ ଆପଣମାନଙ୍କର ଅପର ହାଉସ୍ ଏବଂ ଏଲ୍ରେ ଯେଉଁ ଯାଉଛି ଆପଣଙ୍କର ଲୋକସଭାଟା ଲୋୟର ହାଉସ୍ ବୋଲି ଆପଣ ମନେ ରଖିବେ। ତାପରେ ରାଜ୍ୟସଭାକୁ ଆମେ କ'ଣ କରିବା ନା ଅପର ହାଉସ୍ ବୋଲି ଲେଖିବା, ହେଲା। ଏମିତି ଆପଣମାନେ ମନେ ରଖିପାରିବେ। ଆଉ ଲୋକସଭାର 5 ବର୍ଷ ତା'ର ଟେନ୍ୟୁର୍ ଅଛି, କିନ୍ତୁ ରାଜ୍ୟସଭାର ଟେନ୍ୟୁର୍ ପାରମାନେଣ୍ଟ, ବୁଝିପାରିଲେ? ଏବଂ ରାଜ୍ୟସଭାରେ 250ଟି ମେମ୍ବର ରହିପାରିବେ ଏବଂ 238ଟି ଇଲେକ୍ଟେଡ଼ ହୋଇପାରିବେ ଏବଂ ଯେଉଁ 12ଟି ମେମ୍ବର ଅଛନ୍ତି, ସେମାନେ ନମିନେଟେଡ଼ ହୋଇପାରିବେ। କାହା ଦ୍ୱାରା? ପ୍ରେସିଡେଣ୍ଟ ଦ୍ୱାରା। ଆଉ ଲୋକସଭାରେ 545ଟି ମେମ୍ବର ମ୍ୟାକ୍ସିମମ୍ ରହିପାରିବେ। ତ ନେକ୍ସଟ ଦେଖନ୍ତୁ, division of power. Division of power କହିଲେ କ'ଣ ନା ଯେଉଁ ପାୱାର ଅଛି ବା ଆମେ ଯେଉଁ କହୁଛୁ ତାଙ୍କର ଯେଉଁ କ୍ଷମତା ଅଛି, ତାକୁ କେମିତି ଡିଭିଜନ୍ କରାଯାଇଛି। ଦେଖନ୍ତୁ, the power are divided between center and state. ଏଇଟା ତ ଆପଣମାନେ ଜାଣିଛନ୍ତି। ସେଣ୍ଟର ଏବଂ ଯେଉଁ ଷ୍ଟେଟ୍ ମାନଙ୍କ ଭିତରେ କ'ଣ ଡିଭାଇଡ଼େଡ଼ କରାଯାଇଛି ପାୱାରକୁ, ହେଲା। ଆଉ ଏଇଟା କେଉଁ ସିଡ୍ୟୁଲ୍ସରେ ଅଛି?
VII, ଅର୍ଥାତ୍ ସେଭେନ୍ ସିଡ୍ୟୁଲ୍ସରେ ଅଛି। ବୁଝିପାରିଲେ? କେଉଁ ସିଡ୍ୟୁଲ୍ସରେ ଅଛି? ସେଭେନ୍ ସିଡ୍ୟୁଲ୍ସରେ ଏଇଟା ଲିଖିତ ଅବସ୍ଥାରେ ଅଛି କି ଯେଉଁ ସେଣ୍ଟର ଏବଂ ଷ୍ଟେଟ୍କୁ କ'ଣ କରାଯିବ ନା ତାଙ୍କୁ ପାୱାରକୁ, ତାଙ୍କର ପାୱାରକୁ ଡିଭାଇଡ଼ କରାଯିବ। ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, ଯେଉଁଟାକି ଆମେ କହିବା the union list, state list and concurrent list। ହେଲା, ୟୁନିୟନ୍ ଲିଷ୍ଟ କହିଲେ ସେଣ୍ଟରର, ଷ୍ଟେଟ୍ ଲିଷ୍ଟ କହିଲେ ଷ୍ଟେଟ୍ର ଆଣ୍ଡ କନକରେଣ୍ଟ ଲିଷ୍ଟ କହିଲେ ଦୁଇ ଜଣଙ୍କର। ହେଲା, ୟୁନିୟନ୍ କେଉଁଟା ସେଣ୍ଟର ବି କରିପାରିବ, କେଉଁଟା ଷ୍ଟେଟ୍ ବି କରିପାରିବ। ଆଉ ଏଇ ଯେଉଁ ୟୁନିୟନ୍ କନକରେଣ୍ଟ ଲିଷ୍ଟ ଅଛି, ସେଇଥିରେ ସେଣ୍ଟରର ହାତ ମାନେ ବହୁତ ଅଛି ୟୁନିୟନର। ବୁଝିପାରିଲେ କି ନାହିଁ? ତ ନେକ୍ସଟ ଦେଖନ୍ତୁ, ଡୁଏଲ୍ ଗଭର୍ଣ୍ଣମେଣ୍ଟ। ଡୁଏଲ୍ ଗଭର୍ଣ୍ଣମେଣ୍ଟ, ଦୁଇଟି ଗଭର୍ଣ୍ଣମେଣ୍ଟ କ'ଣ ସେଟା ଦେଖନ୍ତୁ। ଆଉ ଦୁଇଟି ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ସେଣ୍ଟର ଏବଂ ଷ୍ଟେଟ୍। ସେଣ୍ଟରରେ କିଏ ରହନ୍ତି ଯେଉଁ ହେଡ଼୍ ହେଇକି? ପ୍ରାଇମ୍ ମିନିଷ୍ଟର ଏବଂ ତାଙ୍କ ସହିତ ରହନ୍ତି କାଉନସିଲ୍ ଅଫ୍ ମିନିଷ୍ଟର ଯେଉଁମାନେ ଅଛନ୍ତି, ନାଇଁ କି? କାଉନସିଲ୍ ଅଫ୍ ମିନିଷ୍ଟର କହିଲେ ଆପଣଙ୍କର ଯିବ home minister, finance minister, ଏସବୁ କାଉନସିଲ୍ ଅଫ୍ ମିନିଷ୍ଟର। ତାପରେ ଆଉ ଷ୍ଟେଟ୍ରେ ଚିଫ୍ ମିନିଷ୍ଟର ରହିବେ ଏବଂ ଆପଣମାନଙ୍କର ଯେଉଁ କାଉନସିଲ୍ ମିନିଷ୍ଟର ଅଛନ୍ତି, ସେଇମାନେ ରହିବେ। ବୁଝିପାରିଲେ? ଏବଂ ଯେମିତି ସେଣ୍ଟର ନୋମିନାଲ୍ ହେଡ଼୍ ଥାନ୍ତି ପ୍ରେସିଡେଣ୍ଟ, ଠିକ୍ ସେମିତି ଷ୍ଟେଟ୍ରେ ନୋମିନାଲ୍ ହେଡ଼୍ ଥାନ୍ତି ଗଭର୍ଣ୍ଣର। ବୁଝିପାରିଲେ? ତ ନେକ୍ସଟ ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ। ଅର୍ଥାତ୍ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ କହିଲେ କ'ଣ ନା ମାନେ ଦେଖନ୍ତୁ, ପ୍ରେସିଡେଣ୍ଟ ହେଉଛନ୍ତି ଆମେ କ'ଣ କି କୌଣସି ଗୋଟେ ବିଲ୍ ପାସ୍ ହେଲା ତ ପ୍ରେସିଡେଣ୍ଟ କରୁଛନ୍ତି ତାହା, କିନ୍ତୁ ପ୍ରେସିଡେଣ୍ଟ ବି ତାଙ୍କ ହିସାବରେ କରିପାରିବେ ନାହିଁ ଯଦି ଜୁଡ଼ିସିଆରୀ ଯେଉଁ ଅଛି, ଯଦି ତାଙ୍କୁ କ'ଣ ରିଭ୍ୟୁ, ଜୁଡ଼ିସିଆରୀ ରିଭ୍ୟୁ ହେଲାନି। ଯଦି ଜୁଡ଼ିସିଆରୀ ରିଭ୍ୟୁ ଯଦି ସେଇ ମାନେ ଲ କିମ୍ବା ଯେଉଁ ବିଲ୍, ବୁଝିପାରିଲେ, ବିଲ୍କୁ ଯଦି ନାକାଜ କରିଦେଲା ତ ସେଇଟା ଆଉ ରହିବ ନାହିଁ। ବୁଝିପାରିଲେ? ତ ଇଣ୍ଡିପେଣ୍ଡେଣ୍ଟ ଜୁଡ଼ିସିଆରୀ ଅର୍ଥାତ୍ ଜୁଡ଼ିସିଆରୀକୁ କେହି ମାନେ ଯେଉଁ ପ୍ରେସିଡେଣ୍ଟ ହେଲା, ପ୍ରାଇମ୍ ମିନିଷ୍ଟର ହେଲା, କେହି ତାଙ୍କୁ ମାନେ ଅଟକେଇ ପାରିବେ ନାହିଁ। ତାଙ୍କ ହିସାବରେ ସେ ଜୁଡ଼ିସିଆରୀ ଇଣ୍ଡିପେଣ୍ଡେଣ୍ଟଲି କାମ କରିପାରିବ। ହେଲା, ନେକ୍ସଟ ଦେଖନ୍ତୁ, କନଷ୍ଟିଟ୍ୟୁସନାଲ ସୁପ୍ରିମେସି। କନଷ୍ଟିଟ୍ୟୁସନାଲ ସୁପ୍ରିମେସି କହିଲେ କ'ଣ କି ଦେଖନ୍ତୁ, ଯେଉଁ କନଷ୍ଟିଟ୍ୟୁସନ୍ ଅଛି, କନଷ୍ଟିଟ୍ୟୁସନରେ ଯେଉଁ ଲ ଲିଖିତ ଅବସ୍ଥାରେ ଅଛି, ତାକୁ କିଏ ମାନିବ? ଷ୍ଟେଟ୍, ସେଣ୍ଟର ମାନିବାକୁ ବାଧ୍ୟ, ବାଉଣ୍ଡ ଟୁ ବି ଓବେ। ବୁଝିପାରିଲେ? ତ ଏଟାକୁ ଆମେ କହୁ କ'ଣ? କନଷ୍ଟିଟ୍ୟୁସନ୍ ସୁପ୍ରିମେସି। ଅର୍ଥାତ୍ କନଷ୍ଟିଟ୍ୟୁସନର ସୁପ୍ରିମେସି ରହୁଛି କେଉଁଠି ନା ଫେଡେରାଲ ଷ୍ଟେଟ୍ରେ ବା ଫେଡେରାଲ ଟାଇପ୍ ଅଫ୍ ଗଭର୍ଣ୍ଣମେଣ୍ଟରେ। କ୍ଲିଅର? ଇଣ୍ଡିଆର ଫେଡେରେସନ୍ ଫିଚର୍ସ ଥିଲେ ମଧ୍ୟ ତା'ର କେତେ ଗୁଡ଼ିଏ କ୍ରିଟିକ୍ସ ମଧ୍ୟ ରହିଛି। ଯେମିତିକି ଦେଖନ୍ତୁ, ଫେଡେରାଲ ଷ୍ଟେଟ୍ରେ କ'ଣ ହୁଏ, ମାନେ ବୋଥ୍ ସେଣ୍ଟର ଏବଂ ଷ୍ଟେଟ୍ ଇକ୍ୱାଲି ମାନେ ତାଙ୍କର ପାୱାରକୁ ଏନ୍ଜୟ କରନ୍ତି। କିନ୍ତୁ ଆମ ଯେଉଁ ଇଣ୍ଡିଆରେ ଅଛି, ଯେଉଁ ଫେଡେରେସନ୍ ଗଭର୍ଣ୍ଣମେଣ୍ଟ ଅଛି, ତାହା କ'ଣ କରୁଛି ନା ସେଣ୍ଟର ତାକୁ ଡୋମିନେଟେଡ଼ କରୁଛି। କାହାକୁ? ଷ୍ଟେଟ୍କୁ। ଷ୍ଟେଟ୍ କ'ଣ କରିବ ନା ସେଣ୍ଟରର ମାନେ ଲ ହିସାବରେ କି ସେଣ୍ଟରର ଯାହା କହିବ ସେଇ ହିସାବରେ କରିବ। କିନ୍ତୁ ଏଇ ଯେଉଁ ଫେଡେରେସନ୍ ଗଭର୍ଣ୍ଣମେଣ୍ଟ ଅଛି, ଫେଡେରେସନ୍ ଗଭର୍ଣ୍ଣମେଣ୍ଟ ତାହା ହୁଏ ନାହିଁ। ବୁଝିପାରିଲେ? ତ ସେଇଥିପାଇଁ ଆମେ କ'ଣ କହୁ ନା କ୍ୱାସି ଫେଡେରାଲ ଷ୍ଟେଟ୍ ବୋଲି ଇଣ୍ଡିଆକୁ କହୁ। Clear students? ତ ଏଇଟା ଥିଲା ଆପଣମାନଙ୍କର ନୋଟ୍ସ। ଯେଉଁମାନେ ଏଇଟା ଆପଣମାନେ ନୋଟ୍ସ ବନେଇବାକୁ କହୁଥିଲେ, ସେମାନଙ୍କ ପାଇଁ ନୋଟ୍ଟା ତିଆରି କରିଦେଲି। ଏତିକି ଲେଖିଲେ ଆପଣମାନଙ୍କର ବହୁତ ହେଇଯିବ। ଆପଣମାନେ ବୁଝିକି ବି କିଛି ଗୋଟେ ୱାର୍ଡ଼, ଦୁଇଟା ୱାର୍ଡ଼ ଆପଣମାନେ ଲେଖିପାରିବେ, କିଛି ଅସୁବିଧା ନାହିଁ। ବୁଝିପାରିଲେ କି ନାହିଁ? ତ ଷ୍ଟୁଡେଣ୍ଟସ୍, ରହୁଛି, ଧନ୍ୟବାଦ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ କ'ଣ କିଛି ଡାଉଟ୍ ରହିଲା। ଜୟ ଜଗନ୍ନାଥ।